ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ସୂଚନା କିଛି ଦେଉଛନ୍ତି, ଶୁଣିନେବା।
ରାଜ୍ୟରେ ବର୍ଷାର ସ୍ଥିତି, ଆମର ବେସିନ୍ମାନଙ୍କର ସ୍ଥିତି, ନଦୀମାନଙ୍କର ସ୍ଥିତି ଆଉ ଜଳଭଣ୍ଡାରର ସ୍ଥିତି ଉପରେ ଆଲୋଚନା କରିବା। କାଲି ଯେମିତି ଆମେ ଆଲୋଚନା କରିଥିଲେ, ସେମିତି ଆମେ ଦେଖିବା। ଆମେ ବେସିନ୍ ୱାଇଜ୍ ଯଦି ଆମେ ଦେଖିବା, ଆମର ଅପର ମହାନଦୀ ବେସିନ୍ରେ ଆଜି ସକାଳ 8ଟା, 8:30 ସୁଦ୍ଧା ଆମେ ଯାହା ଇନଫର୍ମେସନ୍ ପାଇଛୁ, କେବଳ ଦୁଇଟି ଜାଗାକୁ ଛାଡ଼ିଦେଲେ, ଘୋରାରୀ ଆଉ ଚମ୍ପା ଛାଡ଼ିଦେଲେ ଆଉ କେଉଁଠି ବର୍ଷା ବିଶେଷ ନାହିଁ। ମଧ୍ୟମ ଧରଣର ବର୍ଷା ହେଇଛି, ହେଭି ବର୍ଷା, ଆମେ ସରି, ହେଭି ବର୍ଷା ହେଇଛି ଏଇ ଦୁଇଟା ଜାଗାରେ। ତାପରେ ଲୋୟର ମହାନଦୀ ବେସିନ୍ରେ ଦୁଇଟା ଜାଗାରେ, ଆମର ଖଇରମାଳ ଆଣ୍ଡ ବରମୁଳରେ ବି ବେଶ ଭଲ ବର୍ଷା ହେଇଛି। ବରମୁଳରେ ତ ଏକ୍ସଟ୍ରିମଲି ହେଭି ବର୍ଷା ହେଇଛି, 200 ମିଲିମିଟରରୁ ଅଧିକ। ଖଇରମାଳରେ 160 ମିଲିମିଟର ବର୍ଷା ହେଇଛି। ଏଇଟା ଆମର ଆଇଏମ୍ଡିର ଡାଟା। ତାପରେ ବ୍ରାହ୍ମଣୀ ବେସିନ୍କୁ ଯଦି ଆସିବା, ବ୍ରାହ୍ମଣୀ ବେସିନ୍ର ଉପର ମୁଣ୍ଡରେ ପ୍ରାୟତଃ ବର୍ଷା ନାହିଁ, କିନ୍ତୁ ତଳ ବ୍ରାହ୍ମଣୀରେ ଏଇ ଯେଉଁ ଇଏଟା, ଯେଉଁ ଲଘୁଚାପ ଯେଉଁ ଯେତେବେଳେ ଅତିକ୍ରମ କଲା, ସେ ସମୟରେ ତଳ ମୁଣ୍ଡରେ ପ୍ରାୟ ସବୁ ଜାଗାରେ ଆମର ଭେରି ହେଭିରୁ extremely very heavy rainfall ହେଇଛି। ମାନେ 100 ମିଲିମିଟରରୁ ଆରମ୍ଭ କରି 293 90 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେଇଛି। ବୈତରଣୀ ବେସିନ୍କୁ ଆମେ ଯଦି ଦେଖିବା, ବୈତରଣୀ ବେସିନ୍ରେ ପ୍ରାୟତଃ ବେଶୀ ବର୍ଷା ନାହିଁ। କେବଳ କେଉଁଝରରେ ବର୍ଷା ଅଛି, ଠାକୁରମୁଣ୍ଡାରେ ଅଳ୍ପ ବର୍ଷା, ଆନନ୍ଦପୁରରେ ବର୍ଷା ଅଛି ଏବଂ ଆଖୁଆପଦାରେ ବି ବର୍ଷା ଅଛି, କିନ୍ତୁ ସବୁଗୁଡ଼ାକ ହେଭି କାଟାଗୋରୀରେ ଯାଉଛି, ହେଭି ରେନ୍। ସାଳନ୍ଦୀ ଡ୍ୟାମ୍ ସାଇଟ୍ରେ ବି ବର୍ଷା ନାହିଁ। ଖଇରାରେ ଅଳ୍ପ ଟିକେ ବର୍ଷା ଅଛି, ବେଶୀ ବର୍ଷା ଅଛି, 100 ମିଲିମିଟର ବର୍ଷା ଅଛି। ସୁବର୍ଣ୍ଣରେଖା ବେସିନ୍ରେ ସେମିତି ଆମେ ରାଜଘାଟକୁ ଛାଡ଼ିଦେଲେ ଆଉ କେଉଁଠି ବେଶୀ ବର୍ଷା, ଆଦୌ ବର୍ଷା ପାଇନାହୁଁ। ବହୁତ କମ୍ ଟିକେ ଟିକେ ବର୍ଷା ହେଉଛି। ବୁଢ଼ାବଳଙ୍ଗ ବେସିନ୍ରେ ବାଲେଶ୍ୱରରେ 100 ମିଲିମିଟର ବର୍ଷା, ଆଉ ଅନ୍ୟ କୌଣସି ଜାଗାରେ ଏମିତି କିଛି ବଡ଼ ବର୍ଷା ନାହିଁ। ଋଷିକୁଲ୍ୟା ବେସିନ୍ରେ ସେମିତି ଭଞ୍ଜନଗରରେ କିଛି ବର୍ଷା ଆମେ ପାଇଯାଇଛୁ, ଯେଉଁଟାକି ସେଇ ହେଭି କାଟାଗୋରୀରେ ଯିବ, ଭେରି ହେଭି ନୁହେଁ। ଆଉ ବଂଶଧାରା ବେସିନ୍ରେ ନାହିଁ। ଇନ୍ଦ୍ରାବତୀ ଆଣ୍ଡ କୋଲାବ ବେସିନ୍ରେ ବି କିଛି ବର୍ଷା ନାହିଁ। ଇଏ ହେଲା ଆମର ବେସିନ୍ ୱାଇଜ୍ ବର୍ଷାର ସ୍ଥିତି। ତାପରେ ଆମେ ଯଦି ଦେଖିବା ନଦୀରେ ଜଳସ୍ତର, ନଦୀର ଜଳସ୍ତର ମହାନଦୀଠୁ ଆରମ୍ଭ କରି ଋଷିକୁଲ୍ୟା ଭିତରେ, ମହାନଦୀରେ ଆମର ନରାଜରେ ଆମର ଯେଉଁଟାକୁ ଆମେ ସାଧାରଣତଃ ଲକ୍ଷ୍ୟ କରୁ, ଡେଞ୍ଜର ଲେଭେଲ୍ ଆମର 26.4 ମିଟର ଥିଲାବେଳେ ଆମେ 23.3, ପାଖାପାଖି 3 ମିଟର ତଳେ ଆମେ ଅଛୁ ବିପଦ ସଂକେତର। ବ୍ରାହ୍ମଣୀର ପାନପୋଷରେ ବିପଦ ସଂକେତ 178 ଥିଲାବେଳେ ଆମେ 173, 5 ମିଟର ତଳେ ଅଛୁ। ଜେନାପୁରରେ, ଯେଉଁଟାକି ଆମେ ମୁଖ୍ୟତଃ ଜେନାପୁର ଆମେ ଡେଲ୍ଟା ଏରିଆରେ ଦେଖୁ, ଜେନାପୁରରେ 23 ମିଟର ଜାଗାରେ ଆମେ 21 ମିଟର, 21.4 ମିଟରରେ ଅଛୁ, ତଳେ, ଡେଞ୍ଜର ଲେଭେଲର ତଳେ ଅଛୁ। ଆଉ ବୈତରଣୀରେ କେବଳ ଆମେ ଆଖୁଆପଦାରେ ଡେଞ୍ଜର ଲେଭେଲର ଉପରକୁ ଜଷ୍ଟ ସକାଳେ ଯାଇଛୁ, ବୈତରଣୀ ଆଖୁଆପଦା ପହଞ୍ଚି ଯାଇଛି। କିନ୍ତୁ ଡେଞ୍ଜର ଲେଭେଲ ଉପରେ ଗଲେ ବି, ଯେହେତୁ ଆମର କେଉଁଝରର ଉପରେ ସୋମପାଟଣା ଆଉ ଆନନ୍ଦପୁର, କେଉଁଝର ଏଇସବୁ ଜାଗାରେ, ଚମ୍ପୁଆ ଏଇସବୁ ଜାଗାରେ ବର୍ଷା ନାହିଁ, ଆମେ ଆଶା କରୁଛୁ ଏଇ ଜଳସ୍ତର ଲେଭେଲ ଆସ୍ତେ ଆସ୍ତେ କମିଯିବ। କିଛି ସମୟ ଲାଗିବ, କିନ୍ତୁ କମିଯିବ, ଯେହେତୁ ବର୍ଷାର ପରିମାଣ ଉପର ମୁଣ୍ଡରେ କମ୍ ଅଛି। ସୁବର୍ଣ୍ଣରେଖାରେ କୌଣସି ବିପଦ ନାହିଁ କୌଣସି ଜାଗାରେ। ଆଉ ଜଳକା ସିଷ୍ଟମ୍ ତ ସବୁବେଳେ ତଳ ଅଞ୍ଚଳ, ତଳିଆ ଅଞ୍ଚଳ ହିସାବରେ ଜଳକାରେ ଏବେ ବିପଦ ସଂକେତ ଉପରେ ଚାଲିଛି। 5.5, 5.5 ମିଟରର ଡେଞ୍ଜର ଲେଭେଲ୍ ଥିଲାବେଳେ ବର୍ତ୍ତମାନ ଆମେ 6 ମିଟର ଲେଭେଲରେ ଚାଲିଛୁ ସେଠି। କିନ୍ତୁ ଆମର ସବୁ ଅଫିସରମାନେ ସବୁ ଜାଗାରେ ସଜାଗ ଅଛନ୍ତି, ଏସବୁ ଜିନିଷକୁ ଲକ୍ଷ୍ୟ ରଖୁଛନ୍ତି। ଆଉ କୌଣସି ଜାଗାରେ ଆମର କିଛି ନଦୀ ବିପଦ ସଂକେତର ଉପରେ ନାହିଁ କି ବିପଦ ସଂକେତର ପାଖାପାଖି ମଧ୍ୟ ନାହିଁ। ବିପଦ ସଂକେତର ଉପରେ କେବଳ ଆଖୁଆପଦା। ତାପରେ ଆମେ ଦେଖିବା କେଉଁଠି କେତେ ଆମର ନଦୀରେ ବନ୍ୟା ଜଳ କେତେ ପ୍ରବାହିତ ହେଉଛି। ମହାନଦୀ ସିଷ୍ଟମରେ ଆମେ ଯଦି ଦେଖିବା, ଦିନ 12ଟା ସୁଦ୍ଧା ଆମର ବରମୂଳରେ 4,36,000 କ୍ୟୁସେକ୍ ବନ୍ୟା ଜଳ ପାସ୍ କରୁଛି, ଖଇରମାଳରେ 2,46,000 ପାସ୍ କରୁଛି ଏବଂ ସବା ଶେଷ ଜାଗା ଆମେ ଯେଉଁଠି ମାପୁ ବନ୍ୟା ଜଳ, that is ଆମର ମୁଣ୍ଡୁଳି, ମୁଣ୍ଡୁଳିରେ ବର୍ତ୍ତମାନ 3 ଲକ୍ଷ 22 ପାସ୍ କରୁଛି, ବନ୍ୟା ଜଳ ପାସ୍ କରୁଛି। ଆଉ କେଉଁଠି ବନ୍ୟା ଜଳ ଉଲ୍ଲେଖନୀୟ ନୁହେଁ। ତାପରେ ଆମେ ଆସିବା ଆମର ଜଳଭଣ୍ଡାରର ପରିସ୍ଥିତି କେମିତି, ଜଳଭଣ୍ଡାର ସ୍ଥିତି ଆଜିକା ଦିନରେ କ'ଣ ଅଛି। ଆମେ ତ ମଝିରେ ମଝିରେ ମୁଁ ଆପଣମାନଙ୍କୁ କହିଥିଲି, ହାଇଡ୍ରୋମେଟ୍ରେ ଆମେ ସବୁ ଜିନିଷ ଅବଜର୍ଭ କରୁଛୁ। ସେଇଟା ବି ଆମେ ଗୋଟେ ରଖିଛୁ, ଗୁଗୁଲ ପ୍ଲେ ଷ୍ଟୋରରେ ଅଛି, ଗୋଟେ ଆପ୍ ଅଛି, ସେଥିରେ ବି ଆପଣ ଦେଖିପାରିବେ। ଆଜି ସକାଳ ସୁଦ୍ଧା ଆମର ଯେଉଁ 44ଟା ରହିଛି ମିଡ଼ିୟମ୍, ମଧ୍ୟମ ଜଳଭଣ୍ଡାର, ସେଥିରୁ 50% ଉପରେ, ଜଳଧାରଣ କ୍ଷମତାର 50%, ଅର୍ଦ୍ଧାଧିକ ଜଳ ଆମର ଅଛି। 50ରୁ 75% ଭିତରେ 11ଟି ଜଳଭଣ୍ଡାର ଅଛି। ସେଥିରେ ଦୁଇଟି ପୁଣି ତା ଦେହରେ ଗେଟ୍ ନାହିଁ, ତେଣୁ ସେ ମନକୁ ମନ ସେ ପାଣି ବାହାରିଯିବ। ଆଉ 75% ଉପରେ ଇଭିନ୍ ଭର୍ତ୍ତି ହେଇକି 100% ପାଖାପାଖକୁ ଅଛି ଆମର 11ଟି ଜଳଭଣ୍ଡାର। 100% କହିବାର ଉଦ୍ଦେଶ୍ୟ, ଯେଉଁଗୁଡ଼ାକରେ ଗେଟ୍ ନାହିଁ ସେଠି ପାଣି ତାର ମନକୁ ବାହାରକୁ ବାହାରି ଯାଉଛି।